Good morning. କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ welcome କରୁଛି। ତ ଏବେ ସକାଳୁ ଉଠିଗଲିଣି, ଅବଶ୍ୟ ମୁଁ ଭଲ ନାହିଁ କହିବାକୁ ଗଲେ, ଥଣ୍ଡା ଏପର୍ଯ୍ୟନ୍ତ ବି କମିନି। ସାଇଡ଼୍ରେ ଭିକ୍ସ ଚକୋଲେଟ୍ ମାନେ ଜାକିକି ରଖିଛି ଟିକେ, ମାନେ ତଣ୍ଟିଟା ବି ଖାସିଲା ବେଳକୁ ପୁରା ଟାଣୁଛି, ପୁରା କାଟି ଦେଉଛି ପୁରା ଏମିତି ପୁରା ହେଲା ପରିକା। ତ ମୁଁ ସକାଳୁ ଉଠିଗଲିଣି ଆଉ ଘରେ ଦେଖିଲା ବେଳକୁ ଟିକେ ବିସ୍କୁଟ୍ ହେରିକା ନାହିଁ। ଟିକେ ଯିବି ରିଲାଏନ୍ସ ଯିବା, ଏଇଠିକି ଆମର ହେଉଛି ଗୋପବନ୍ଧୁ ଛକ ଟିକେ ଯିବା, ସେଠୁ ଯାଇ ସବୁ ନେଇକି ପଳେଇ ଆସିବା। ଏଇଟା ଛୋଟ ବଡ଼ ଯାହା ଦରକାର ଡେଲି ୟୁଜ୍ ପାଇଁ। ତ ବିସ୍କୁଟ୍ ହେରିକା ହେଇଗଲା, ବାକି ବଟର୍ ଫଟର୍ କ'ଣ ଟିକେ ଆଣିବାର ଅଛି। ତାପରେ ଆଜି ଟିକେ ସଣ୍ଡେ ଅଛି, ମୁଁ କହିଲି ବସିକି ଟିକେ ତ ମୁଭି ହେରିକା ଦେଖିବା, ସେଥିପାଇଁ ଟିକେ ଯାଇକି ପପକର୍ଣ୍ଣ ହେରିକା ନେଇକି ପଳେଇ ଆସିବା, ଆଣିଲେ ଘରେ ତାକୁ କରିକି ଖାଇବା। ତ ଚାଲନ୍ତୁ ମୁଁ ଯାଇକି ପଳେଇ ଆସେ ଆଗେ ସବୁ ନେଇକି ଜିନିଷ ହେରିକା, ଆଗକୁ କ'ଣ ସବୁ ହେଉଛି ଦେଖିବା। ଆଉ
ତ ଏବେ ସକାଳୁ ଆମେ ପଳେଇ ଆସିଲୁ ରିଲାଏନ୍ସକୁ, ଆଉ ଯାହା ଯାହା ଦରକାର ଥିଲା ଏବେ ଅଳ୍ପ ଜିନିଷ ନେଇଗଲି, କାହିଁକିନା ଟାଇମ୍ ନାହିଁ, ପୁଣି ଯିବାର ଅଛି ସିଆଡ଼େ। ତ ଚାଲନ୍ତୁ, ଏତିକି ଜିନିଷ ତ ନେଇଗଲି, ବାକି ଆସି ଟିକେ ଫ୍ରି ହେଲା ପରେ ଆସିବା ନେବାକୁ। ଦ ବ୍ୟାଗ୍ ଇଏ ଧର, ଚલો ଚାଲ ଜଲ୍ଦି ନେଇକି ଚାଲ, ଡେରି ହେଇଗଲାଣି।
ରିଲାଏନ୍ସରୁ ଆସିଲା ବେଳକୁ ବାପା କ'ଣ କରୁଛନ୍ତି, ମାଛ ନେଇ ଆସିଛନ୍ତି ପୁରା। ଓହ, ମୁଁ କହିଲି ତାହେଲେ ମାଛ ଭଜା ଟିକେ ଖାଇଦେବା। ମମି କହିଲା ପଖାଳ ଅଛି, ପଖାଳ ଖାଇଦେ, କାଲି ତ ଭାତ ବଳିଥିଲା, ମୁଁ ପଖାଳି ଦେଇଛି। ଆଉ ତା ସାଙ୍ଗରେ ମୁଁ କହିଲି ଆଜି ଟିକେ ମୋତେ ମୁଣ୍ଡ ଦେ, ଖାଲି ମୁଣ୍ଡ ଖାଇବି, ସବୁବେଳେ ଛିଞ୍ଚଟା କରିକି ଖାଉଛି, ଆଜି ମୁଁ କହିଲି ଟିକେ ମୁଣ୍ଡ ଟିକେ ଖାଇବି। ଆଉ ଆ ସାଙ୍ଗରେ ପିଆଜ ଲଙ୍କା ଜମିଗଲା। ସକାଳ 9ଟା ବେଳୁ ପଖାଳ ଖାଇବାର ମଜାଟା କ'ଣ କହିଲେ ପୁରା ଅଲଗା ପ୍ରକାର, ଖୁସି ଯେଉଁଟା ମାନେ କୁହନ୍ତୁନି।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବୁକ୍ ଫେୟାରରେ, ଆଉ ଆଜି ହେଉଛି ଲାଷ୍ଟ ଛୁଟି ତ ଆଜି, ଆଉ ସେଇଥିପାଇଁ ଆସିଲି।
6000 ନେ।
ତ ଚାଲନ୍ତୁ ସବୁଆଡ଼େ ବୁଲିକି ଆସିବା, ଦେଖିବା କେଉଁଠି କ'ଣ ସବୁ ବହି ହେରିକା ପଡ଼ିଛି।
କଣ ଖରା ହଉଛି କାହିଁ ଠିଆ।
ତ ଏବେ ଚାଲନ୍ତୁ ଦେଖିବା କେଉଁଠି ସବୁ। ହଁ, ସେପଟେ ପଡ଼ିଛି ଗୀତା ବହି ହେରିକା, ମମିର ଟିକେ ଜଣାଣ ବହି ଦରକାର, ତ ସେଇଠୁ ଯାଇକି ଆଣିବା। ସେଇଠି ବି ସବୁ ବଢ଼ିଆ ବଢ଼ିଆ ଗପ ବହି ହେରିକା ଅଛି। ଆଚ୍ଛା, ରାନୀର ଗପ ଏଇଟା। ଓକେ, ଏଠି ରିଜର୍ଭ ବ୍ୟାଙ୍କର ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ପଇସାର କେମିତି କ'ଣ ଇଏ କରିକି।
कॉम्पनसेशन का है प्रावधान, नहीं तो RBI के ऑम्बुड्समैन को शिकायत करें आप।
ଦେଖନ୍ତୁ ପଇସା କେତେ ବଢ଼ିଆ କରିଛନ୍ତି।
RBI कहता है जानकार बनिए, सतर्क रहिए।
ଏଇଟା ହେଉଛି ଗୀତା ପ୍ରେସ୍, ଗୋରଖପୁରରୁ ଆସିଛନ୍ତି। ଚାଲ ଦେଖିବା ଏଇଟା। ଏଇଠି ଦେଖନ୍ତୁ, ଏଇଟା ଆସିଛି ସବୁ ମାନେ ଆକୁ ପ୍ରେସର କେମିତି, ତାପରେ ନଲେଜ ପାଇଁ ସମସ୍ୟାର ସମାଧାନ, ଅଷ୍ଟାବକ୍ର ଗୀତା, ଚମତ୍କାର ମନ୍ତ୍ର ସିଦ୍ଧି, ସବୁ ପ୍ରକାରର ବହି ଏଠି ଅଛି ପୁରା। ଇଏ APJ Abdul କଲାମଙ୍କର ବି ବହି। ଆଉ ଦେଖ ଗୃହ ମମି ଗୃହସ୍ଥ ଗୀତା ବହି। ତୁ ଗୋଟେ ଇଏ ନେ, ଯୋଉ ଇଏ ବହିଟା ନେ, ଔଷଧ ବହି, ଔଷଧ ବହି, ଔଷଧ, ହରିବଂଶ, ତାରିଣୀ, ସାଧ ଜ୍ଞାନ, କେତେ ପ୍ରକାର ବହି ଅଛି। ଆପଣ ମାନେ ଆକ୍ଚୁଆଲି ଗୋରଖପୁରର ଯୋଉ ତାଙ୍କର ଇଏରେ ରହୁଛି ନା, ସେ ଭଲ କଲେକ୍ସନ ରଖୁଛନ୍ତି, ଏଇଟା ମୁଁ ଭଲସେ ଜାଣିଥିଲି। ନଉନୁ ଏଇଟା ନେ। କୋଉ କମ୍ପ୍ୟୁଟର ଶିକ୍ଷା, ୱାର୍ଡ ବୁକ୍, ଏସେ ଆଣ୍ଡ ଲେଟରର ସବୁ ବହି ଏଠି ମିଳିଯିବ। ରଚନା ପତ୍ର ଲିଖନ।
RBI कहता है।
ମମି ମୋର ଟିକେ ସେ ଖୋଜୁଥିଲା ସବୁ ଇଏ ହେରିକା, ମୁଁ ତାକୁ ଆଗେ ତା ବହିଟା କିଣେଇ ଦିଏ। ସେ କାହାଣୀ ଏଠି ଦେଖନ୍ତୁ, କାହାଣୀ ଏଇଟା କି ଏଇ ଗୋଟାକ ମୁଁ ଖୋଜୁଥିଲି, ବିକ୍ରମ ବେତାଳ ଇଏ, ହଁ ବିକ୍ରମ ବେତାଳର ଏଇଠି ବହିଟା।
ଗୋଟିଏ ଅଛି, ଦେଖିବା ଆଗରେ ଦେଖିବା। ସମସ୍ତେ ଆଜି ଆସିଛନ୍ତି ଦେଖନ୍ତୁ। ଏଠି ମାନେ ପୁରୀରୁ ଆସିଛନ୍ତି ଆଉ ଏତେ ବଢ଼ିଆ ମାନେ ଡେକୋରେସନ୍ କରିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଆଉ ଭିତରକୁ ଚାଲନ୍ତୁ ଦେଖିବା, ଚାଲେ। ମହାପ୍ରଭୁଙ୍କର ସବୁ ବିଷୟରେ ଜାଣିବାର ଅଛି ତ ସେ ଏଇଠି ସବୁ ବହି ଆଭେଲେବଲ୍ ପୁରା। ଆଉ ଏଇଠି ପ୍ଲସ୍ ମହାପ୍ରଭୁଙ୍କର ବଢ଼ିଆ ସଜେଇଛନ୍ତି ପୁରା।
ଦୁଇଟା ବହି କି 200 ଟଙ୍କା, ପାର୍ଟ 1 ପାର୍ଟ 2, ସେ ବହି ପାଇବେନି ଆଉ। ପାର୍ଟ 1 ପାର୍ଟ 2 ଗୋଟେ ବହି ନେବେନି, ଯଦି ନେବେ ଦୁଇଟା ନେବେ। ହଁ ଆଜ୍ଞା।
ଏତେ ବଡ଼ ମାନେ ଆସିଛି ସବୁ ଇଏ ଆରିକା ବୁକ୍ ମାନେ ଷ୍ଟଲ୍ ପଡ଼ିଛି, କମ୍ପ୍ଲିଟଲି ସିରିୟସଲି ସରିବନି। ଏଣ୍ଡ ଟାଇମ୍ରେ କ'ଣ ଆଉ ବୁଲି ହୁଏ ବେଶୀ, ସେଇ ଅଳ୍ପ ଯେତିକି ଯାହା ଦେଖିକି ଯିବା କଥା। ମମିର ବହି ଖୋଜୁଛି ଯେ ତା ବହିଟା ଦେଖିବା କେଉଁଠି ମିଳିବ।
ବାପା କହୁଛି ଯାହା ଦିଅ ହାତ ବୁଲେଇଲା, ହାତ ବୁଲେଇବେ ପିଲାମାନେ ଆଖି ବୁଜିବେ।
ଚାଲ ଆଗରେ ଦେଖିବା ବହି ହେରିକା କୋଉଠି ଅଛି ସବୁ। ବହୁତ ଭେରାଇଟି ବହି ଅଛି। ଯୋଉଟା ୟୁଜ୍ ପାଇଁ ଦରକାର ସେଇଗୁଡ଼ାକ ଆମେ ନେବା, ଅଯଥା ଜିନିଷ ନେଇକି ସେଗୁଡ଼ା ୱେଷ୍ଟ କରିବା କିଛି ଦରକାର ହିଁ ନାହିଁ। ଏଇଟା ଗୋଟେ ପଟ ସେକ୍ସନ୍, ଗୋଟେ ପଟ ସବୁ ଦେଖ କେତେ ବଢ଼ିଆ ବଢ଼ିଆ ବହି ସବୁ। ତ ମୋ ମମି ଏଠି ବୁଲି ବୁଲିକି ଟିକେ ହାଲିଆ ହେଇଗଲା। ଅଲମୋଷ୍ଟ ବହୁତ ବହି ଆରିକା ମୁଁ ଦେଖି ସାରିଲିଣି। ହଁ ରହିଥା। ତ ଏଇଠି ବି ଦେଖିଦେବା ଟିକେ ପିଲାଙ୍କର କେମିତି କ'ଣ। ମୋ ପୁଅ ତ ଯେତିକି ବହି କଥା ହେଇଛି ତାକୁ ସେ ମାନେ ଅଲରେଡ଼ି ସରିଲାଣି ସବୁ। ସିଏ ସବୁ ଯାଇଥିଲେ ନା। ଆଜି ବା ସରିଲା ବା ମମି। ଆରେ ମୋ ବହି ମିଳିଲାନି, ମୋର ମନ ଦୁଃଖ ହେଇଗଲା। ମମି ଆ ଟିକେ ଚାଲେ, ସେଇଠି ତା ବହି ଦେଖି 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 ସେଇଠି ତାଙ୍କୁ ଇଏ କରଉଛନ୍ତି। ଚାଲନ୍ତୁ ଟିକେ କିଣାକିଣି କରିଦେବା। ଆଉ ସେତିକି ମମି ଧରିଛି, ଆଉ ମୁଁ ଏଇଠି ଧରିଛି ଏଠି ମୋ ଭଉଣୀ ପାଇଁ। ତ ଏବେ ସବୁ କିଣାକିଣି ସରିବା ପରେ ଦେଖନ୍ତୁ ଇଏ ମୂଷା କି ଭାଲୁ ମୁଁ ବି ଚିହ୍ନି ପାରୁନି, ହସ ଲାଗୁଛି ତାକୁ ଦେଖିବାକୁ। ମମି ଯାଉନୁ, ହେଲା ଚାଲେ। କିଏ ମତେ ହସ ଲାଗୁଛି। ହଁ, ଏ ବୋଉ ଏଠି କେତେ ପ୍ରକାର ସବୁ ଠିଆ ହେଲେଣି। ମମି ଯାଇଛି ଆମର। ଆସେ ଆ ମମି। ସୋ ଚାଲନ୍ତୁ ଏବେ ଯିବା ଘରକୁ। ଅଲମୋଷ୍ଟ ବହୁତ ସାରା ବହି ଆଉ ଲାଷ୍ଟକୁ ଏତେ ବହି କିଣାକିଣି ହେଇଗଲା। ସନ୍ଧ୍ୟାବେଳେ ଆକାଶଟା କୋଉ ପ୍ରକାର ହେଇଛି ଦେଖିଲେ, ପୁରା ଲାଗୁଛି ବର୍ଷା ହବ ପୁରା। ଏବେ ଦେଖନ୍ତୁ ଏଇ ରୋଡ଼ଟା ଟିକେ ଫାଙ୍କା ହେଇଗଲାଣି ପୁରା।
ଆକାଶ ଯେଉଁ ରେଟ୍ରେ ହେଇଛି ମଉଲୋ। ଆଉ ସେ ଭଉଣୀ ତ ଯାଇଛି ଗାଙ୍ଗୁରାମ, ସେଠୁ ନେଇକି ଆସିବ ଚାଉମିନ, ସିଙ୍ଗଡ଼ା ହେରିକା, କଚୋରି ନେଇକି ଏକାଥରେ ଘରକୁ ଯିବା। ଆଉ ତ ଏବେ ଆମେ ପଳେଇ ଆସିଲୁ ବୁକ୍ ଫେୟାରରୁ। ଆଉ ଆସିଲା ବେଳକୁ ପୁରା ଗରମ ଗରମ ଚାଉମିନ, ସିଙ୍ଗଡ଼ା, ପୁଅ ପାଇଁ ବରା ଟିକେ, ତାପରେ ଭଉଣୀ ପାଇଁ ଆଣିଛୁ ଖାସ୍ତା କଚୋରି। ମୁଁ କହିଲି ଚାଲ, ପୁରା ଗରମା ଗରମ ହେଉଛି, ନେବା। ମୁଁ ବି ଆଜି ଆକ୍ଚୁଆଲି କହିଲେ ମୁଁ ଗୋଟେ ହିଁ ସିଙ୍ଗଡ଼ା ଆଣିଛି, କାରଣ ମୋର ସେମିତିରେ ତ ଖାସ ହେଉଛି, ତେଲ କି ଘିଅ ଜିନିଷ ବେଶୀ ଖାଇବା କଥା ନୁହେଁ। ମୁଁ କହିଲି ନାଇଁ, ଗୋଟେ ଆଉ ଖାଇ ନେବା। ତ ଆଜି ତ ଲାଷ୍ଟ ଡେ, ପ୍ରାୟତଃ ଅଲମୋଷ୍ଟ ସମସ୍ତେ ଜାଣିସାରି ମାନେ ଜାଣିଯାଇଥିବେ କି ବୁକ୍ ଫେୟାର ପଡ଼ିଛି। ପ୍ଲସ୍ ତା ସାଙ୍ଗରେ ବି ମାନେ ଆଜି ସରୁଛି, ତ ସବୁ ଯାଇକି ଆସିବେଣି। ବଟ୍ ମୁଁ ଏଣ୍ଡ ଟାଇମ୍ରେ ଗଲି, କାରଣ ଯିବାକୁ ସମୟ ହେଉନଥିଲା। ଦେଖୁଥିବେ ଯେମିତି ସୋମବାରରୁ ଶନିବାର ପୁରା ଅଫିସ୍ ରହୁଛି, ଆଉ ସଣ୍ଡେ ଛୁଟି ବୋଲି ହଁ ଟିକେ ଯାହା ଯାଇକି ଆସୁଛି, ସେଇଟା ହେଉଛି କଥା। ଯାହା ହଉ ମମି ଯାଇଥିଲା, ମମିର ବହି ହେରିକା ଟିକେ ମିଳିଲାନି, ସିଏ ଯେଉଁଟା ଖୋଜୁଥିଲା ସେଇଟା ମିଳିଲାନି। ମେ ବି ମାର୍କେଟରେ ଯଦି ମିଳିବ ତା ପାଇଁ ନେଇ ଆସିବି। ଆଉ ପୁଅର ଟିକେ ଯେମିତି ମାନେ କ୍ରାଫ୍ଟ ହେରିକା ବନେଇବା ପରିକା ୟା କିଛି ଜେନେରାଲ ନଲେଜ, ତା ପାଇଁ କିଛିଟା ସେଠୁ ବହି ଆଣିଲି। ତ ଭଲ ଥିଲା ବୁକ୍ ଫେୟାରଟା। କହିବାକୁ ଗଲେ ମୋତେ ଲାଗୁଛି ପ୍ରାୟ ହଁ 5 କି 6 ବର୍ଷ ପରେ ମୁଁ ଆଟେଣ୍ଡ କରିଛି। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଖାଇନେବା, ଖାଇକି ଟିକେ ରେଷ୍ଟ କରିବା, ଏକାଥରେ ରାତିକୁ ଖାଇସାରିଲା ପରେ ଭିଡ଼ିଓଟାକୁ କ୍ଲୋଜ୍ କରିଦେବା। ତ ଏଠି ଏବେ ଆମେ ଯେଉଁ ଯାଇଥିଲୁ ଟିକେ ମାର୍କେଟକୁ, ଆସିଲା ବେଳକୁ ଦେଖନ୍ତୁ ପୁରା ନେଇ ଆସିଲୁ ଚାଉମିନ, ସିଙ୍ଗଡ଼ା, ଚଟଣିଟା ଆର ପୁରା ପୁରା ଏକ୍ଜାକ୍ଟ ଟେଷ୍ଟ କ'ଣ କହିଲେ ପୁନେ ଷ୍ଟାଇଲ୍ ପରିକା। ଓହୋ, ଦେଖନ୍ତୁ ପନିର ଆଉ ଭିତର ଦେଖନ୍ତୁ ପୁରା ଚାଉମିନ, ମଟର ଫଟର ସବୁ ପୁରେଇକି। ତ ଚାଲନ୍ତୁ ଏବେ ଖାଇ ନେବା, ଆଉ ଗରମା ଗରମ ଅଛି। ଏବେ ଏଠି ଖାଇବା ପାଇଁ ଆମେ ସମସ୍ତେ ବସିଗଲୁ। ଆଉ ମମି ପୁରା ଗରମ ଗରମ ଚକୁଳି ପିଠା ଦେଖନ୍ତୁ। ଓହୋ, ଆସିଲା ବେଳକୁ ମାଠ ପୁରୀ ନେଇ ଆସିଥିଲୁ, ଆଉ ଚକୁଳିଟା ପୁରା ଜବରଦସ୍ତ ହେଇ କରିଦେଇଛି। ଚାଲନ୍ତୁ ଖାଇ ନେବା, ଖାଇକି ମେଡ଼ିସିନ ଖାଇକି ତାପରେ ରେଷ୍ଟ ନେବି। ଆଉ
ସେ ଗ୍ରୀନ୍ କଲର ବନେଇଥାନ୍ତୁ କି ନାହିଁ?